ଦିନକ ପରେ ମେଗା ଟିକାକରଣ କାର୍ଯ୍ୟକ୍ରମ। ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜି ରାତି ସୁଦ୍ଧା ହିତାଧିକାରୀଙ୍କ ପାଖରେ ପହଞ୍ଚିବ ମେସେଜ। କେଉଁ ସ୍ଥାନରୁ ହିତାଧିକାରୀଙ୍କୁ ଟିକା ମିଳିବ, ତାହା ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। ଟିକା ଯେମିତି ନଷ୍ଟ ନ ହୁଏ, ତା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଷ୍ଟୋରରେ ଟିକା, ସାଇଟ୍ ପ୍ରସ୍ତୁତ, ଟିକାକରଣ ପାଇଁ କର୍ମଚାରୀ ବି ପ୍ରସ୍ତୁତ। ଦିନକ ପରେ 16 ତାରିଖରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ଦେଶରେ ଏହି ମେଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କିଏ, କେତେବେଳେ, କେଉଁଠି ଟିକା ନେବେ, ଏସ୍ଏମ୍ଏସ୍ ଜରିଆରେ ହିତାଧିକାରୀଙ୍କୁ ଦିଆଯିବ ସୂଚନା। କୋୱିନ୍ ପୋର୍ଟାଲରେ ପଞ୍ଜୀକୃତ ମୋବାଇଲକୁ ଯିବ ମେସେଜ। ଯେଉଁସବୁ ସ୍ଥାନରେ ଟିକାକରଣ ହେବ, ଶନିବାର ସକାଳୁ ସେହି ସ୍ଥାନକୁ ଜିଲ୍ଲା ଟିକା ଭଣ୍ଡାରରୁ ଟିକା ପଠାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଟିକାର ପ୍ରଥମ ଡୋଜ୍ର 42 ଦିନ ଓ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଶରୀରରେ ସୃଷ୍ଟି ହେବ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି। ଯଦି ସେହି ସମୟ ମଧ୍ୟରେ କରୋନା ଭୂତାଣୁ ସଂକ୍ରମଣ କରେ, ତେବେ ଏହା ଟିକା ଯୋଗୁଁ ହୋଇଛି ବୋଲି ଭାବିବା ଭୁଲ। ପ୍ରଥମ ଟିକା ନେବା ପରେ କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଲେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ଯେତେବେଳେ ସେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ, ସେତେବେଳେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ।
ସେଇ ଗୋଟେ ତାଙ୍କ ପାଖକୁ ମେସେଜ ଯିବ ଏବଂ ଯେଉଁ ବେନିଫିସିଆରୀ, ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ, ଏଇ ସମୟରେ, ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଯଦି ଏଇ ପିରିୟଡ଼ରେ ହେଲା, ତାହେଲେ it is not due to COVID vaccine, vaccine ଲାଗି ହେଲା ବୋଲି ଆମେ ଭାବିବା ନାହିଁ। ତାଙ୍କ ଦେହରେ ଇନଫେକ୍ସନ୍ ଥିଲା, ଯେଉଁଟାକି ଏବେ ମ୍ୟାନିଫେଷ୍ଟ ହେଲା। ଯଦି କୋଭିଡ଼ ହେଲା ମଝିରେ, ତା ପୁଣି ସେ ଭଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ହେବାର 14 ଦିନ ପରେ ଆମେ ଦେବା ତାକୁ ଟିକା।
ଟିକାକରଣ ପାଇଁ ରାଜ୍ୟକୁ 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି। ଏହା ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ସେହିପରି ବିଭିନ୍ନ କାରଣ ଯୋଗୁଁ 10% ଟିକା ନଷ୍ଟ ହେବାର ସମ୍ଭାବନା ରହିଛି। ତଥାପି ଜିରୋ ୱେଷ୍ଟେଜ୍ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଆମର ତ ବର୍ତ୍ତମାନ ଯେତିକି ଟୀକା ଦରକାର ଆସିନି, ଯେତିକି ଟୀକା ଦରକାର ତାଠୁ କମ୍ ଆସିଛି। ତେଣୁକରି ଟୀକା ବ୍ୟବହାର କରିବାରେ ଆମର କୌଣସି ଅସୁବିଧା ହେବନି। ମୁଁ ଭାବୁଛି ସମସ୍ତେ ନେବେ। ବର୍ତ୍ତମାନ ଦେଇନାହାନ୍ତି, କିନ୍ତୁ ଆସିବ, କାରଣ ଆମର ଅଛି ତ ଏଇ ଫେବୃଆରୀ ସୁଦ୍ଧା ଯେମିତି ସରିବ ଏଇଟା, ତେଣୁ ତା ଭିତରେ ନିଶ୍ଚୟ ଟୀକା ଆସିବ।
ରାଜ୍ୟକୁ ଦୁଇ ପ୍ରକାର ଟିକା ଆସିଛି। କୋଭିସିଲ୍ଡ ଟିକା 4,80,000 ଏବଂ କୋଭାକ୍ସିନ୍ ଟିକା 20,000 ଆସିଛି। ସବୁ ଜିଲ୍ଲାକୁ ଟିକାଗୁଡ଼ିକୁ ପଠାଇ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।